କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି କ୍ଷେତ୍ର ଖଣିଜ ସମ୍ପଦ ନିମନ୍ତେ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଯୋଡ଼ା ଖଣି କ୍ଷେତ୍ରରୁ ପ୍ରତିଦିନ କୋଟି କୋଟି ଟଙ୍କାର ଲୁହାପଥର ଦେଶ ବିଦେଶକୁ ରପ୍ତାନୀ ହୋଇଥାଏ, ଯାହାଫଳରେ କେନ୍ଦ୍ର ତଥା ରାଜ୍ୟ ରାଜକୋଷ ସୁଦୃଢ଼ ହୋଇଥାଏ। ଏ ଅଞ୍ଚଳରେ ହାତଗଣତି କେତୋଟି ପିଲେଟ କାରଖାନା ଥିବାବେଳେ କଞ୍ଚା ମାଲ ଦର ବୃଦ୍ଧି ଯୋଗୁଁ ସେଗୁଡ଼ିକ ଏବେ ବନ୍ଦ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। କାରଖାନାଗୁଡ଼ିକ ବନ୍ଦ ହୋଇଗଲେ ହଜାର ହଜାର ଶ୍ରମିକ ତଥା ଟ୍ରକ୍ ମାଲିକ, ଗ୍ୟାରେଜବାଲା, ମିସ୍ତ୍ରୀ ପ୍ରମୁଖ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ବୋଲି ବୁଦ୍ଧିଜୀବୀ ମତପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ବର୍ତ୍ତମାନ ମିଳୁଥିବା 62 ଗ୍ରେଡ୍ ଲୁହାପଥର ଫାଇନ୍ସର ଟନ୍ ପ୍ରତି ବଜାର ମୂଲ୍ୟ 5800 ଟଙ୍କା ରହିଛି। କାରଖାନା ସୂତ୍ରରୁ ପ୍ରକାଶ, 1 ଟନ୍ ପିଲେଟ ପ୍ରସ୍ତୁତ ନିମନ୍ତେ 1.2 ଟନ୍ ଲୁହାପଥର ଗୁଣ୍ଡ ଆବଶ୍ୟକ ହୋଇଥାଏ। ଅର୍ଥାତ୍ 6960 ଟଙ୍କାର ଲୁହାପଥର ଗୁଣ୍ଡ ଓ ପିଲେଟ ପ୍ରସ୍ତୁତ ନିମନ୍ତେ 2500 ଟଙ୍କା ଖର୍ଚ୍ଚ ହୋଇଥାଏ। ଗୋଟିଏ ଟନ୍ ପିଲେଟ ପ୍ରସ୍ତୁତ କରିବାକୁ ମୋଟ 9460 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପିଲେଟର ଟନ୍ ପ୍ରତି ବଜାର ମୂଲ୍ୟ ଏବେ 7400 ଟଙ୍କା ରହିଛି, ଯାହାଫଳରେ କମ୍ପାନୀମାନେ ପିଲେଟ ବିକ୍ରି କରିପାରୁନାହାନ୍ତି। ଏବେ କମ୍ପାନୀ ପରିସରରେ ହଜାର ହଜାର ଟନ୍ ପିଲେଟ ବିକ୍ରି ନ ହୋଇ ପଡ଼ି ରହିଛି। ବଜାର ଦରରେ ସୁଧାର ନ ଆସିବା ପର୍ଯ୍ୟନ୍ତ ପ୍ଲାଣ୍ଟ ବନ୍ଦ ରଖିବାକୁ କମ୍ପାନୀ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯାହା ସିଧାସଳଖ କର୍ମଚାରୀମାନଙ୍କ ଉପରେ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। କମ୍ପାନୀ ବନ୍ଦ ରହିଲେ କାମଧନ୍ଦା ହରାଇ ହଜାର ହଜାର ଶ୍ରମିକ ଭୋକ ଉପାସରେ ରହିବା ସୁନିଶ୍ଚିତ। ରାଜ୍ୟ ତଥା କେନ୍ଦ୍ର ସରକାର ଏଥିପ୍ରତି ନଜର ଦେବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।